ଓମ୍ ଶାନ୍ତି। ସତ୍ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ପରମାତ୍ମାଙ୍କର ସତ୍ୟ ଜ୍ଞାନକୁ ପ୍ରାପ୍ତ କରି ସତ୍ୟଯୁଗୀ ରାଜଧାନୀରେ ଆସିବାର ଯୋଗ୍ୟତା ଅର୍ଜନ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ବର୍ତ୍ତମାନର ସମାଜ ଆଧୁନିକତାର ଦ୍ୱାହି ଦେଇ ଚାଲୁଥିଲେ ସୁଦ୍ଧା ପ୍ରଥା ଏବଂ ପରମ୍ପରାକୁ ମଧ୍ୟ ପାଳନ କରିଚାଲିଛି। ଦୈନନ୍ଦିନ ଜୀବନରେ ଅନେକ କ୍ଷେତ୍ରରେ ବା ଅନେକ କାର୍ଯ୍ୟରେ ଏହା ସ୍ପଷ୍ଟ ରୂପେ ଅନୁମେୟ ହୁଏ। ଏଇ ଯେପରି ସକାଳୁ ଉଠି ସ୍ନାନାଦି ସାରି ପୂଜାପାଠ କରିବା, ଦାନ ଧର୍ମ କରିବା ଇତ୍ୟାଦି। ଯଦି କାହାକୁ ପଚରାଯାଏ, ତେବେ ଉତ୍ତର ମିଳେ, ଏହା ତ ଆମର ପରମ୍ପରାରୁ ପାଳିତ ହେଇ ଆସୁଛି। କେତେକ ସ୍ଥଳରେ ଦେଖାଯାଏ ପରମ୍ପରାର ଦ୍ୱାହି ଦେଇ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ ପ୍ରୋତ୍ସାହିତ କରିବାର, ଯେପରିକି ବଳି ଦେବାର ପ୍ରଥା। ଏହା ଏକ ଅତ୍ୟନ୍ତ ଘୃଣ୍ୟ, ନିନ୍ଦନୀୟ ଏବଂ ହିଂସ୍ର ପ୍ରବୃତ୍ତିର ପରିଚାୟକ ମାତ୍ର। ଏପଟେ କହୁଛେ ଈଶ୍ୱର ସର୍ବଭୂତାନାଂ, ସେପଟେ ଜୀବହତ୍ୟା। ଏହି ପ୍ରଥା କିଏ ଆରମ୍ଭ କରିଛି? ପରମ୍ପରାରୁ, ଅର୍ଥାତ୍ ଯୁଗ ଆରମ୍ଭ ସତ୍ୟଯୁଗରୁ। ଏହା କୁତ୍ସିତ ଆଉ ବିକୃତ ମାନସିକତା ନୁହେଁ ତ ଆଉ କ'ଣ? କାରଣ ଈଶ୍ୱର ତ ସମସ୍ତଙ୍କର ପିତା ଅଟନ୍ତି। କୌଣସି ପିତାମାତା କ'ଣ ତାଙ୍କର ସନ୍ତାନର ବଳି ଚାହେଁ? ଆମେ କହୁଛେ ଆମେ ହେଉଛୁ ସନାତନ ଧର୍ମୀ। ବାସ୍ତବରେ ଆମେ ଖାଲି ସନାତନ ନୁହେଁ, ଆମର ଧର୍ମ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ଅର୍ଥାତ୍ ଆଦିରୁ ଏହା ସତ୍ୟ ଯେ ଆମେ ହିଁ ଦେବୀ ଦେବତା ଥିଲୁ ବା ଆମର ପୂର୍ବଜମାନେ ଦେବୀ ଦେବତା ଥିଲେ, ଯେଉଁ କାରଣରୁ ଆଜି ପର୍ଯ୍ୟନ୍ତ ପରମ୍ପରା ଅନୁସାରେ ଆମେ ଦେବୀ ଦେବତାଙ୍କର ପୂଜା କରୁଛେ, ଉପାସନା କରୁଛେ। ଅନ୍ୟ ଧର୍ମାବଲମ୍ବୀମାନେ ଦେବଦେବୀଙ୍କୁ ମାନିବେ କି? ପୂଜା କରିବେ କି? ନା, କାରଣ ସେମାନଙ୍କର ପୂର୍ବଜ ଦେବୀ ଦେବତା ନଥିଲେ। ଯେପରି ଆମର କେହି ଦେହତ୍ୟାଗ କଲା ପରେ ଆମେ ତାଙ୍କର ପ୍ରତିମୂର୍ତ୍ତି ରଖି ଫୁଲ, ଧୂପ, ଦୀପ ଆଦି ଦେଇଥାଉ, ଭକ୍ତି କରିଥାଉ, ଠିକ୍ ସେହିଭଳି ଆମର ପୂର୍ବଜ ହିଁ ଦେବୀ ଦେବତା ଥିଲେ, ଏଥିରେ ସନ୍ଦେହର ଅବକାଶ ନାହିଁ। ସେଇଥିପାଇଁ ତ ଆମେ ସନାତନ ଧର୍ମବାଲା ହିଁ ଦେବୀ ଦେବତାଙ୍କର ପୂଜା ଭକ୍ତି ଆଦି କରୁଛୁ ପରମ୍ପରା ଅନୁଯାୟୀ। ଏହି ଗୂଢ଼ ରହସ୍ୟକୁ ବର୍ତ୍ତମାନ ସମୟରେ ସ୍ୱୟଂ ଈଶ୍ୱର ପିତା ଗୀତାର ମହାବାକ୍ୟ ଅନୁସାରେ ଶୁଣାଉଛନ୍ତି ଏବଂ ଆମ ଆତ୍ମାମାନଙ୍କର ଦିବ୍ୟ ନେତ୍ର ଖୋଲୁଛନ୍ତି। ଭଗବାନ କହୁଛନ୍ତି, ମୁଁ ହେଉଛି ଓସ୍ତାଦ, ଅର୍ଥାତ୍ ଗୁରୁ। ବର୍ତ୍ତମାନ ଆସିଛି ତୁମମାନଙ୍କୁ ମନୁଷ୍ୟରୁ ଦେବତା ହେବାର କଳା ଶିଖାଇବା ପାଇଁ। ତୁମେ ପୁଣି ମୋ ଶ୍ରୀମତ ଆଧାରରେ ଅନ୍ୟମାନଙ୍କୁ ମଧ୍ୟ ଦେବୀ ଦେବତା କରିବାର ଶ୍ରେଷ୍ଠ ସେବା କରିଚାଲ। ଏହି ସମୟରେ ତୁମେ ପିଲାମାନେ ମୋ ଶ୍ରୀମତ ଆଧାରରେ ଯେଉଁ କର୍ମ କରୁଛ, ତାହାର ପରମ୍ପରା ଭକ୍ତିରେ ପ୍ରଚଳିତ ହୋଇଆସୁଛି। ତୁମେମାନେ ଶ୍ରୀମତ ଆଧାରରେ ନିଜର ଶରୀର, ମନ, ଧନକୁ କେବଳ ଭାରତ ତ ନୁହେଁ, ସାରା ବିଶ୍ୱର କଲ୍ୟାଣ ପାଇଁ, ସାରା ବିଶ୍ୱକୁ ଉଦ୍ଧାର କରିବା ପାଇଁ ଅର୍ପଣ କରୁଛ। ଏହି ପରମ୍ପରା ଅନୁସାରେ ଭକ୍ତି ମାର୍ଗରେ ମଧ୍ୟ ମନୁଷ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ କରୁଛନ୍ତି। ତେଣୁ ତାଙ୍କୁ ପରବର୍ତ୍ତୀ ଜନ୍ମରେ ରାଜ ପରିବାରରେ ବା ଧନୀ ପରିବାରରେ ଜନ୍ମ ମିଳିଯାଉଛି। ତୁମେ ପିଲାମାନେ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଶିବ ବାବାଙ୍କର ସହଯୋଗୀ ହେଉଛ, ତେଣୁ ମନୁଷ୍ୟରୁ ଦେବତା ହେଇଯାଇଛ। ସେଥିପାଇଁ ନିଜର ସବୁକିଛି ଈଶ୍ୱର ଅର୍ଥେ ବା ବିଶ୍ୱ ପରିବର୍ତ୍ତନର ଶ୍ରେଷ୍ଠ ସେବାର୍ଥେ ସଫଳ କରିବା ଆବଶ୍ୟକ, ବ୍ୟର୍ଥରେ ଖର୍ଚ୍ଚ କରିବା ଉଚିତ ନୁହେଁ। ଗୀତରେ ଅଛି ନା, ତୁନେ ରାତ ଗବାଇ ସୋକେ ଦିବସ ଗବାଇ ଖୋକେ। ଅର୍ଥାତ୍ ସମୟ ବହୁତ କମ୍। ଯେପରି ଲକ୍ଷ୍ମଣ ସଞ୍ଜୀବନୀ ବୁଟି ଦ୍ୱାରା ଜୀବନ ଫେରି ପାଇ ପାରିଥିଲେ, ଯାହା ଗାୟନ ଅଛି, ସେହିପରି ଜ୍ଞାନ ଏବଂ ଯୋଗ ରୂପୀ ସଞ୍ଜୀବନୀ ବୁଟି ଦ୍ୱାରା ନିଜକୁ ମାୟାର ବେହୋସୀ ଠାରୁ, ଯେପରି ମାୟା ସାରା ବିଶ୍ୱକୁ ବର୍ତ୍ତମାନ ବେହୋସ କରିଦେଇଛି, ସେଥିରୁ ସୁରକ୍ଷିତ କରି ଚାଲିବାର ଅଛି। ମନମତ ପରମତ ଆଧାରରେ କେବେ ବି ଚାଲିବାର ନାହିଁ। ରୂପବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହୋଇ ଆତ୍ମିକ ସେବା କରିବାର ଅଛି। ମାତା ପିତାଙ୍କୁ ଅନୁକରଣ କରି ସିଂହାସନର ଅଧିକାରୀ ହେବା ଦରକାର। ଶିବ ବାବା ବରଦାନ ଦେଉଛନ୍ତି କି ନିଜର ଶକ୍ତିଶାଳୀ ସ୍ଥିତି ଦ୍ୱାରା ଦାନ ପୁଣ୍ୟ କରୁଥିବା ପୂଜନୀୟ ଏବଂ ଗାୟନ ଯୋଗ୍ୟ ହୁଅ। ଅନ୍ତିମ ସମୟରେ ଯେତେବେଳେ ଦୁର୍ବଳ ଆତ୍ମାମାନେ ତୁମ ଭଳି ସମ୍ପୂର୍ଣ୍ଣ ଆତ୍ମାମାନଙ୍କ ଦ୍ୱାରା ଟିକିଏ ବି ପ୍ରାପ୍ତିର ଅନୁଭବ କରିବେ, ସେହି ଅନ୍ତିମ ଅନୁଭବର ସଂସ୍କାରକୁ ନେଇ ଅଧାକଳ୍ପ ପାଇଁ ସେମାନେ ନିଜେ ନିଜର ଶାନ୍ତିଧାମ ଘରେ ବିଶ୍ରାମ କରିବେ ଏବଂ ପୁନର୍ବାର ଭକ୍ତି ମାର୍ଗରେ ଅଧାକଳ୍ପ ଭକ୍ତ ରୂପରେ ତୁମମାନଙ୍କର ଗାୟନ ଏବଂ ପୂଜନ କରିବେ। ତେଣୁ ସେମାନଙ୍କୁ ମହାଦାନୀ ବରଦାନୀ ହୋଇ ଅନୁଭବର ଦାନ ପୁଣ୍ୟ କରିଚାଲ। ଏହା ତୁମକୁ ଅଧାକଳ୍ପ ପାଇଁ ଗାୟନ ଯୋଗ୍ୟ, ପୂଜନ ଯୋଗ୍ୟ କରେଇଦେବ। ଖରାପ ପରିସ୍ଥିତି ସମୟରେ ବିଚଳିତ ହେବା ପରିବର୍ତ୍ତେ ଯଦି ସାକ୍ଷୀ ସ୍ଥିତିରେ ରହିବ, ତେବେ ବିଜୟୀ ହେଇଯିବ। ଗୀତାରେ ମଧ୍ୟ ଉଲ୍ଲେଖ ଅଛି ନା, ଯାହା ବିତିଗଲା ତାହା ଭଲ, ଯାହା ଘଟୁଛି ତାହା ମଧ୍ୟ ଭଲ, ଆଉ ଯାହା ଘଟିବାକୁ ଯାଉଛି ତାହା ଆହୁରି ଭଲ। ଅର୍ଥାତ୍ ଏହି ସୃଷ୍ଟି ନାଟକରେ ପ୍ରତ୍ୟେକ ଦୃଶ୍ୟ ସଠିକ୍ ଭାବରେ ଚାଲିଛି ଏବଂ ଏହା କଲ୍ୟାଣକାରୀ ଅଟେ। କେବଳ ସାକ୍ଷୀ ହୋଇ ଏହାକୁ ଦେଖିବାର ଅଛି, ସାକ୍ଷୀ ହୋଇ କର୍ତ୍ତବ୍ୟ କରିବାର ଅଛି, ଯାହାକୁ କୁହାଯାଏ ନିମିତ୍ତ ହୋଇ ସର୍ବଚିନ୍ତାରୁ ମୁକ୍ତ ହୋଇ ଚିନ୍ତାମଣିଙ୍କୁ ସର୍ବଚିନ୍ତା ଅର୍ପଣ କରି ନିଶ୍ଚିନ୍ତରେ ଏକ ପରମପିତା ପରମାତ୍ମାଙ୍କର ସ୍ମୃତିରେ ରହି କାର୍ଯ୍ୟ କରିବା ଉଚିତ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ କାମନା କରି ଏଇଠାରେ ଆଉ ଥରେ ଆମେମାନେ ସେହି ପରମାତ୍ମାଙ୍କ ସ୍ମୃତିରେ ରହିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।